ରାଜ୍ୟସଭା ସାଂସଦ ଭେଟ ହୋଇପାରୁନାହାନ୍ତି, ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ। କିନ୍ତୁ ଅଥଚ 3 ମାସ ଭିତରେ ଆପଣ ଗଣମାଧ୍ୟମରେ ଅନୁଶୀଳନ କରି ଦେଖିବେ, ବିଜେପିର ଲୋକମାନେ ସେଠି ଭେଟୁଛନ୍ତି। ନାଇଁ, ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ କ'ଣ କହିଲେ? କହୁଛନ୍ତି ଯେ ଦଳ ଭିତରେ ନବୀନ ପଟ୍ଟନାୟକ ନେତୃତ୍ୱ ଯେଉଁ କାର୍ଯ୍ୟକ୍ରମ ହେଲା, ତାକୁ ଆମେ ସମର୍ଥନ କରୁଛୁ, ନବୀନ ପଟ୍ଟନାୟକଙ୍କ ସହିତ ରହିବୁ, କିନ୍ତୁ ଏଇ ଯେଉଁ ପାଣ୍ଡୁ ମାଣ୍ଡୁ ଗାଣ୍ଡୁ ଯେଉଁ ଆସୁଛନ୍ତି, ତା ଭିତରେ ଆମେ ରହିବୁନି। ଦେବାଶିଷ ସାମନ୍ତରାୟ କହିବା କଥା ଯେ ରାଜନୀତି ଭିତରେ ଯେଉଁ ବିଜୁ ଜନତା ଦଳ ଯେଉଁ ସିଷ୍ଟମ୍, ତାଙ୍କୁ ଯେଉଁ ଗୋଟେ ପଦବୀ ଦିଆହେଇଥିଲା ସିନିୟର ସିଟିଜେନ୍ କଥା ବୁଝିବା ପାଇଁ, ଭାଇସ୍ ପ୍ରେସିଡେଣ୍ଟ ରାଙ୍କ, ଯେହେତୁ ସେ 3 ମାସ ହେଲା ଯୋଗାଯୋଗ କଲେ ନବୀନ ପଟ୍ଟନାୟକ ସହିତ, ବିରୋଧୀ ଦଳ ନେତା ବିଜୁ ଜନତା ଦଳ ସଭାପତିଙ୍କ ସହିତ, କେମିତି ଯୋଗାଯୋଗ କରିବେ? ତାଙ୍କର ବିରୋଧୀ ଦଳ ନେତାଙ୍କର ଗୋଟେ ଅଫିସ୍ ଅଛି। ସେ ଅଫିସ୍ କାର୍ଯ୍ୟାଳୟରେ ଜଣେ ବସିଛନ୍ତି, କିଏ? ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଯେଉଁ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଉଛି ଆଦିତ୍ୟ ମହାପାତ୍ର। ଇଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାଣ୍ଡୁଙ୍କର ଯେହେତୁ ସେ ପାଲତୁ, ତାଙ୍କର ଚାଞ୍ଚା, ସିଏ ମୋତେ ଦେଖା କରେଇ ଦେଲେନି ମୋ ନେତାଙ୍କ ସହିତ। ଆଉ ବିଗତ ଦିନରେ ୱାକଫ ବୋର୍ଡ଼ ବେଳେ ମୋତେ ନବୀନ ପଟ୍ଟନାୟକ କହିଥିଲେ ଯେଉଁଠି ଭୋଟ ଦେବାକୁ, ଭୋଟ ନ ଦେବା ପାଇଁ, ମୁଁ ସେୟା କରିଥିଲି। ତୃତୀୟରେ ହେଉଛି ତାଙ୍କର ଡାଇରେକ୍ଟ କନେକ୍ସନ୍ ଥିଲା, ଫୋନ୍ ଉପରେ କଥା ହେଉଥିଲା ନବୀନ ବାବୁଙ୍କ ସହିତ, ସେ କଥା ଗୋଟେ ସେ ମନା କରିଛନ୍ତି। ଦେବାଶିଷ ସାମନ୍ତରାୟ ଯେଉଁ ଭଳିଆ କଟକ ଜିଲ୍ଲାର ଜଣେ ନେତା, ଖାଲି ନୁହଁ ଓଡ଼ିଶାର, ଯେତେବେଳେ ଜାନକୀ ପଟ୍ଟନାୟକ ବସନ୍ତ ବିଶ୍ୱାଳଙ୍କ ଦବଦବା ଥିଲା, ଯେତେବେଳେ ବସନ୍ତ ବିଶ୍ୱାଳକୁ କେହି ହରେଇ ପାରୁନଥିଲେ, ସେତେବେଳେ ଦେବାଶିଷ ସାମନ୍ତରାୟ ହରେଇକି ବିଧାୟକ ହେଇଥିଲେ। ସେ ବିଷୟରେ ଯେଉଁମାନେ ରାଜନୀତି କରିବାକୁ ଆସୁଛନ୍ତି, ଯେଉଁମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆମେ ରାଜନୀତି ପଦପଦବୀ ନେବୁ କି ବିଜୁ ଜନତା ଦଳରେ ସମ୍ଭାଳି ଦେବୁ, ଇଏ କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି ରାଜନୀତି ବିଷୟରେ। ସିଏ ଭାବୁଛନ୍ତି ସରକାର ଥିଲା, ଆମେ ଏନ୍ତା ବାରପେଞ୍ଚ କାର୍ଯ୍ୟକ୍ରମ କରୁଥିଲୁ, ଲୋକ ସବୁ ସହିବେ, କାର୍ଯ୍ୟକ୍ରମକୁ ଗ୍ରହଣ କରିନେଉଥିଲେ। ଏବେ ଯେହେତୁ ବିରୋଧୀ ଦଳ ଅଛୁ ଆମେ ଏବଂ ସ୍ୱାଧୀନ ଭାବରେ ସମସ୍ତେ ଚିନ୍ତାଧାରା କରୁଛନ୍ତି, ସ୍ୱାଭିମାନ କଥା ଆଲୋଚନା ହେଉଛି ଏବଂ ଦଳ କେମିତି ଠିକ୍ ଢଙ୍ଗରେ, କାହିଁକିନା ଯେହେତୁ ପାଣ୍ଡିଆନ ବିରୋଧୀ ଦଳରେ ନବୀନ ପଟ୍ଟନାୟକ ବସେଇ ଦେଲା, ତେଣୁ ସେଇ କଥାଟାକୁ ଆସୁଛି, ଆଲୋଚନା ହେଉଛି। ଏବଂ ଯେହେତୁ ଆଦିତ୍ୟ ମହାପାତ୍ର ତାଙ୍କୁ 3 ମାସ ହେଲା ଭେଟ କରେଇ ଦେଲେ ନାହିଁ, ବାରମ୍ବାର ସେ ଯୋଗ କଲେ, ଆଦିତ୍ୟ ମହାପାତ୍ରଙ୍କ କାମ ସେଠି କ'ଣ? ପାଣ୍ଡିଆନଙ୍କର ବୋଲକର ହେବା ଦରକାର ନାହିଁ କି ପାଣ୍ଡିଆନ କ'ଣ କହିବେ ତାକୁ ଆଜ୍ଞା ଦିନ ଭଳିଆ କାମ କରିବେନି। ତାଙ୍କ କାମ ହେଉଛି ଓଡ଼ିଶାର ଗରିବ, ଖଟିଖିଆ, ମେହନତି ଶ୍ରମିକ ଏବଂ ସବୁ ଦଳର ଲୋକମାନେ ବି ଚାହିଁଲେ ଯେମିତି ବିରୋଧୀ ଦଳ ନେତାଙ୍କ ସହିତ ଭେଟିବାକୁ ଚାହିଁବେ ନବୀନ ପଟ୍ଟନାୟକ ସହିତ, ତାଙ୍କ କାମ ହେଉଛି ଆଲୋଚନା କରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସହିତ ତାଙ୍କୁ ଭେଟ କରାଇବେ। ତେଣୁ ରାଜ୍ୟସଭା ସାଂସଦ ଭେଟ ହୋଇପାରୁନାହାନ୍ତି, ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ, କିନ୍ତୁ ଅଥଚ 3 ମାସ ଭିତରେ ଆପଣ ଗଣମାଧ୍ୟମରେ ଅନୁଶୀଳନ କରି ଦେଖିବେ, ବିଜେପିର ଲୋକମାନେ ସେଠି ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭେଟିଛନ୍ତି ଏବଂ ତତ୍ସହିତ ରାଉରକେଲାର ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ଭେଟିଛନ୍ତି। ଇଏ କୁଆଡ଼େ? ତେବେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ନିଜ ସାଂସଦ, ପାର୍ଲାମେଣ୍ଟ ଚାଲିଛି ସେସନ୍, ସିଏ ଚାହୁଁଥିଲେ କିଛି ସିନିୟର ସିଟିଜେନ୍ ଉପରେ ପ୍ରଶ୍ନ ପଚାରିବେ କେଉଁଠି ପାର୍ଲାମେଣ୍ଟରେ ଏବଂ ତା'ର ସମାଧାନ ହେବ, ସିନିୟର ସିଟିଜେନ୍ ମାନେ କେମିତି ଉପକୃତ ହେବେ, ସେ ବିଷୟରେ ପ୍ରଶ୍ନ ପଚାରିବାକୁ ଚାହିଁଲେ ଏବଂ ଆଲୋଚନା କଲେ ସେଇ ପ୍ରଶ୍ନ ଗୁଡ଼ିକ ଉପରେ ପଚାରିବେ ଏବଂ ତା'ର ସମାଧାନ ସିନିୟର ସିଟିଜେନ୍ କେମିତି ସେ ସୁବିଧା ସୁଯୋଗ ପାଇବେ। କିଏ ତେଣୁକରି ଏଇ ଜିନିଷ ଗୁଡ଼ା ସେ ତେଣୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ମୋ ଜାଣିବାରେ ସେ ଓରିଜିନାଲ କଟକିଆ, ଖାଣ୍ଟି କଟକିଆର ଗୋଟେ ରୂପ ଦେଖାଇଛନ୍ତି ଏବଂ ତା'ର ପରିପ୍ରକାଶ କରିଛନ୍ତି। ଏବଂ ସମସ୍ତ ଯେଉଁମାନେ ବିଜୁ ପ୍ରେମୀ, ନବୀନ ପ୍ରେମୀ, ଯେଉଁମାନେ ନବୀନ ପଟ୍ଟନାୟକର ଯଦି କିଏ ଏକ ନମ୍ବର ସମର୍ଥକ ଥିଲା ତାଏ ସିଏ ହେଉଛନ୍ତି ଦେବାଶିଷ ସାମନ୍ତରାୟ। କାହିଁକିନା ଯେତେବେଳୁ ଦଳ ଆରମ୍ଭ ହେଲା, ଏ ଲୋକମାନେ ଜାଣିନାହାନ୍ତି, ଗୁଡ଼ାଏ ଗୁଡ଼ାଏ ବ୍ୟକ୍ତି ଜାଣିନାହାନ୍ତି, ନବୀନ ପଟ୍ଟନାୟକ ଦଳ ଆରମ୍ଭ ହେଲା, ସେ ସେତେବେଳୁ ସଂଶ୍ଳିଷ୍ଟ ଅଛନ୍ତି। ପ୍ରତ୍ୟେକ ଦିନ ନବୀନ ପଟ୍ଟନାୟକ ସହିତ ଏବଂ ଦଳ ସହିତ ସଂଶ୍ଳିଷ୍ଟ ହୋଇ କାର୍ଯ୍ୟକ୍ରମ କରିଛନ୍ତି, ସାରା ଓଡ଼ିଶା ଯାକ ବୁଲିଛନ୍ତି, ଏ କାର୍ଯ୍ୟକ୍ରମ କରିଛନ୍ତି। ଏବେ ଯେଉଁ ଜଣେ ଜଣେ ଆସି କହୁଛନ୍ତି ଯେ ତାଙ୍କ ସଭ୍ୟ ପଦ ପଳେଇବ, ଏଇ ସୁଜିତ କୁମାର ଆଉ ମମତା ମହନ୍ତ ପଳେଇ ତାଙ୍କ ସଭ୍ୟ ପଦ କ'ଣ ପଳେଇଲା? ସିଏ କଲେ ବିଜେପି ଗଲେ, ତାଙ୍କ ଦଳରେ ରାଜନୀତି କଲେ। ଆଉ ଜଣେ ଜଣେ କହୁଛନ୍ତି ତାଙ୍କ ଦେହ ଅସୁସ୍ଥ। ଯାହାଙ୍କ ଦେହ ଅସୁସ୍ଥ ସେ ବାଳ କିଣିକି ବାଲିଯାତ୍ରାରୁ ଲଗାଉଛନ୍ତି, ସିଏ କହୁଛନ୍ତି ଦେବାଶିଷ ସାମନ୍ତରାୟଙ୍କ ଦେହ ଅସୁସ୍ଥ। ଏଇଭଳିଆ ମତ ମନ୍ତବ୍ୟ ଯେଉଁମାନେ ପାଣ୍ଡିଆନକୁ କହିଲେ, ଏଠି କାହିଁକି ଯେଉଁମାନେ ବିଧାୟକ, ସାଂସଦ କିମ୍ବା ଏମାନେ କାହିଁକି ଚିହିଁକି ଉଠୁଛନ୍ତି? ଏବଂ ସୋସିଆଲ ମିଡ଼ିଆରେ ଆପଣ ଗୋଟେ ରୋଚକ ଘଟଣା ଦେଖିବେ, ବିଜୁ ଜନତା ଦଳ ପାଣ୍ଡିଆନ ନବୀନ ପଟ୍ଟନାୟକ ବାରମ୍ବାର କହିଲେଣି ପାଣ୍ଡିଆନ ଆମ ଦଳରେ ନାହାନ୍ତି, ପାଣ୍ଡିଆନ ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ କଡ଼ରେ ବୁଲୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ପାଣ୍ଡିଆନକୁ କହିଲେ ଏ ସୋସିଆଲ ମିଡ଼ିଆ ବିଜୁ ଜନତା ଦଳ ଜୟ ନବୀନ, we love ଯେଉଁ ବିଜେଡ଼ି, ଏ ପେଜରେ ଦେବାଶିଷ ସାମନ୍ତରାୟ ତ ବିଜେଡ଼ି ସାଂସଦ, ବିଜେଡ଼ି ଗ୍ରୁପରେ କେମିତି ପଡ଼ୁଛି ଏଗୁଡ଼ାକ? ତେଣୁ ୟା ଭିତରେ କିଏ ଗୋଟେ ରଣକୌଶଳ କରୁଛି, ଇଂରେଜୀ ଚିନ୍ତାଧାରା ଭଳି ଆମେ ଶାସନ କରିବୁ ବିଜୁ ଜନତା ଦଳକୁ। ତେଣୁ ବିଜୁ ଜନତା ଦଳ ସ୍ୱାଭିମାନ ଲୋକ, ବିଜୁ ଜନତା ଦଳ କର୍ମୀମାନେ, ବିଜୁ ଜନତା ଦଳ ତୃଣମୂଳ କର୍ମୀ ଦେବାଶିଷ ସାମନ୍ତରାୟଙ୍କ ସହିତ ଠିଆ ହେବେ। ଦେବାଶିଷ ସାମନ୍ତରାୟ ଯାହା କହିଛନ୍ତି ତା ସତ୍ୟ, ନିଶ୍ଚିତ କଥା କହିଛନ୍ତି। ତା ଭିତରେ ନିଶ୍ଚିତ ବିଜୁ ଜନତା ଦଳର କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଦେବାଶିଷ ସାମନ୍ତରାୟ ସହିତ ଅଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।